ଚନ୍ଦ୍ରିକା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋଦି ନବୀନ ମଧୁ ଚନ୍ଦ୍ରିକା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୃଷି ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋଦି ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ଦରଦାମ ବୃଦ୍ଧି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନବୀନ ମୋଦି, ନବୀନ ମୋଦି ହାୟ ହାୟ। ଭ୍ରଷ୍ଟାଚାରୀ ମୋଦି ହାୟ ହାୟ।
ଖଲ୍ଲିକୋଟ ଠାରେ ଆଜି ବିଭିନ୍ନ ଦଳ ପକ୍ଷରୁ ମିଳିତ ଭାବେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ଶୋଭାଯାତ୍ରା ଏବଂ ବନ୍ଦ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ କୃଷି ଓ ଶ୍ରମିକ ପାଇଁ ହୋଇଥିବା ଆଇନ ବିରୋଧରେ ବିଭିନ୍ନ ନେତା ଅଭିଭାଷଣ ଦେଇଥିବା ବେଳେ କିଛି ନେତା କୃଷିଜାତ ଦ୍ରବ୍ୟର ଉପଯୁକ୍ତ ଦର ଧାର୍ଯ୍ୟ କରିବା, ଚାଷୀ ମୂଲିଆଙ୍କ ପାଇଁ ଉପଯୁକ୍ତ ମଜୁରୀ ଧାର୍ଯ୍ୟ କରିବା ଉପରେ ନିଜର ମତ ପୋଷଣ କରିଥିଲେ। ବନ୍ଦ ପାଳନ ସମୟରେ ଅଫିସ, ସ୍କୁଲ, କଲେଜ ସବୁ ଖୋଲାଯାଇଥିବା ସହିତ ଦୋକାନ ବଜାର ଆଦି ଖୋଲିଥିବାର ନଜରକୁ ଆସିଥିଲା। ବନ୍ଦ ସମୟରେ ଟ୍ରକ୍, ବସ୍ ଆଦି ଛାଡ଼ି ଅନ୍ୟ ଛୋଟ ଯାନ ଚାଲୁଥିବାର ଦେଖାଯାଉଥିଲା। ଏହି ବନ୍ଦ ବେଳେ କଂଗ୍ରେସ ଦଳରୁ ମେଘନାଥ ଦଳେଇ, ଦୀନବନ୍ଧୁ ଅଧିକାରୀ, ସିପିଆଇରୁ ସୀମାଞ୍ଚଳ ବେହେରା, ଲକ୍ଷ୍ମୀଚରଣ ପାଣିଗ୍ରାହୀ, ଦୁର୍ଗାଚରଣ ପାତ୍ର ଆଦି ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଖଲିକୋଟରୁ ଅର୍ପଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍.ଇନ୍।
କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ୟା ବିରୁଦ୍ଧରେ, ସାମ୍ପ୍ରଦାୟିକ ବିରୁଦ୍ଧରେ, ତାକୁ ବର୍ତ୍ତମାନ ଗିରଫ କରୁଛନ୍ତି।
ତୁ ଛାଡ଼, କୋର୍ଟକୁ ଛାଡ଼, କୋର୍ଟକୁ ଛାଡ଼ କହିଲି ପରା। ଚାଲ, ଚାଲନ୍ତୁ। କୋର୍ଟକୁ ଛାଡ଼ିବନି କ'ଣ? ଏ ପାଟି କରନା। କୋର୍ଟରେ କିଛି ନାହିଁ। ବାଇଆ ନା କ'ଣ ଅଛୁ? କୋର୍ଟରେ କିଛି ନାହିଁ। କୋର୍ଟ ଅଛି ବୋଲି ତୁ ଏଠି ଅଛୁ, ନହେଲେ ଆରେଷ୍ଟ ହେଇ ପଳାନ୍ତୁନି। କୋର୍ଟରେ କିଛି ନାହିଁ କିଛି।
ଏଇ ଟେମ୍ପର କଥା କହିଲେ ହବନି।
କୋର୍ଟକୁ ଛାଡ଼ିବେନି।
ଟେମ୍ପର କଥା କହିଲେ ହବନି।
ୱାରେଣ୍ଟ ହେଇଯିବ ଆମର। ଆପଣ
ଧୀରେ ଧୀରେ କୁହନ୍ତୁ।
ସବୁ କୋର୍ଟକୁ ଯିଏ, ଯୋଉମାନେ କୋର୍ଟକୁ ଯିବେ, କୋର୍ଟକୁ ଛାଡ଼।
ସମସ୍ତେ
ଆଜ୍ଞା, ସେ ୱାରେଣ୍ଟ ହେଇଯିବ, 2 ମିନିଟ୍ ଜଗୁଛି।
ଆପଣ
ଡାକିଲେଣି।
ସମସ୍ତଙ୍କ ପାଇଁ ଗାଡ଼ି। ସାର୍, ସାର୍, କୋର୍ଟଟା କେତେ ଦୂର ଅଛି ସାର୍? କୋର୍ଟଟା କେତେ ଦୂର ଅଛି? କୋର୍ଟଟା କେତେ ଦୂର?
ଗାଡ଼ିଟାକୁ ନେବିନି?
ନାଇଁ, ଗାଡ଼ି
ଗାଡ଼ିଟା ତମ କଷ୍ଟରେ ରହିବ।
ହଁ, ରଖନ୍ତୁ। ରିକ୍ୱେଷ୍ଟ କରାହଉଛି ତ ବୁଝୁନହେଲେ।
କୋଉଟା ରିକ୍ୱେଷ୍ଟ କରୁଛ? କୋର୍ଟକୁ ଛାଡ଼, ତମେ ରାସ୍ତାରେ ରଖୁଛ କୋର୍ଟ। ଆମେ କାମ କରୁନି କି? ଆମେ ତମ ପାଇଁ କାମ କରୁଛୁ।
କାମ ଥିଲା ଆଜ୍ଞା, ଆମର କାମ ଥିଲା।
ନହେଲେ ଗାଡ଼ି ରଖ, କି ଦାୟିତ୍ୱରେ ରଖ, ରଖ ଗାଡ଼ି।
ଚାଲି ଯାଇପାରନ୍ତି, ଚାଲି ଯାଇପାରନ୍ତି।